ମୋର ସବୁ ଅଛି, ମୁଁ କାହିଁ ତଳେ ବସିବି? ଅଭିମାନ କରି ସେ କେବେ ଯାଏନି। କିନ୍ତୁ ତାଙ୍କର ପତ୍ନୀ ପୁତ୍ର ସମସ୍ତେ ଯାଉଥିଲେ। ଏ ଦିଗରେ ଗୋଟିଏ ଦିନ, 2 ଦିନ, 3 ଦିନ ଏମିତି ବ୍ୟାପି ଗଲା ପରେ ଚତୁର୍ଥ ଦିନ ଯୋଉଦିନ ଆସିଲା, ତାଙ୍କର ପତ୍ନୀ କହିଲେ, ଜମିଦାରଙ୍କର ପତ୍ନୀ ଜମିଦାରଙ୍କୁ କହିଲେ, ହଇଏ, ଆମେ ତ ସବୁବେଳେ ଯାଉଛୁ ପ୍ରବଚନ ଶୁଣିବା ପାଇଁ, କାହିଁ ତୁମେ ତ 3 ଦିନ ହେଲାଣି ପ୍ରବଚନ ହଉଛି ସିନା, ତମେ କୋଉଦିନ ବି ଆସୁନ। ଚାଲ ତମେ ମଧ୍ୟ ଆସ, ଆଜି ଆମେ ଯିବୁନୁ, ତୁମେ ଯାଅ, ଆମେ ଘରେ ଜଗିଛୁ। ଆଜି ଜମିଦାର ବାବୁ ବିଚାର କଲେ, ମିସେସ୍ ତ କହୁଛନ୍ତି ନ ଯିବି କହିଲେ ମତେ କଣ କରିବେ, ଉଳୁଳା ପକେଇଦେବେ ନା ନାଇଁ? ମା ମାନଙ୍କୁ ଭୟ କରୁଛନ୍ତି ଜମିଦାର ବାବୁ ମଧ୍ୟ, ତାଙ୍କୁ ଉଳୁଳା ପକେଇଦେବେ ବୋଲି କଣ କରୁଛନ୍ତି? ଆଜି ଜମିଦାର ବାବୁ ବାଧ୍ୟ ହେଇକି କଣ କଲେ, ଲାଷ୍ଟରେ ଯାଇକି, କଥାର ଲାଷ୍ଟରେ ଯାଇକି ବସିଛନ୍ତି। ତାଙ୍କ ମନରେ ଅଭିମାନ ଅଛି, ଆରେ ମୁଁ ବଡ଼ ଏତେ ବଡ଼ ଲୋକ ଜମିଦାର, ମୁଁ କଣ ତଳେ ବସିକି ପ୍ରବଚନ ଶୁଣିବି? କସ୍ମିନ କାଳ ହେଇପାରିବନି। କିନ୍ତୁ ତାପରେ ମଧ୍ୟ ନିଜର ପତ୍ନୀର ଭୟରେ ଯାଇକି ଲାଷ୍ଟରେ ଘୁଡ଼ି ଘାଡ଼ି ହେଇକି ବସିଛନ୍ତି, ଶୁଣୁଛନ୍ତି। କଣ ସେଠାରେ ମହାରାଜ ସାଧୁ କହୁଛନ୍ତି, ଏଇ ହରିନାମର ମହିମା ବର୍ଣ୍ଣନା କରୁଛନ୍ତି, ଆଉ ସିଏ ଶୁଣିବାର ଇଚ୍ଛା ନଥିବା ହେତୁ କଣ କରୁଛନ୍ତି, ନିଦ୍ରା ଦେବୀ ତାଙ୍କୁ ଆକର୍ଷଣ କରି ନିଦ୍ରା ଦେବୀ ଢୁଳଉଛନ୍ତି। ଦେଖନ୍ତୁ ମା ମାନେ ମଧ୍ୟ କେତେ ନିଦ୍ରା ଦେବୀଙ୍କର ଶିଷ୍ୟା ଅଛନ୍ତି। ଏଇ ତ ନିଦ ଆସିନି, ତାହେଲେ ଗୋଟେ ବଡ ହୁଳହୁଳି ପକାନ୍ତୁ, ଗୌର ଭକ୍ତ ବତ୍ସଳ ଭଗବାନ କି। ଯେ କାହିଁ କରୁଛନ୍ତି? ମୋ ନିଦ କନଷ୍ଟାଣ୍ଟ ପୁରା ଚାଲିଥାନ୍ତା, ଇଏ ମଝିରେ ମଝିରେ ଯେ କରିବାରୁ ମୋ ନିଦ ଭାଙ୍ଗି ଯାଉଛି। କିନ୍ତୁ ଯାହା ଫଳରେ ମଧ୍ୟ ସିଏ ସେଠାରେ ନିଦ ଭାଙ୍ଗି କଷ୍ଟେ ମଷ୍ଟେ 3 ଘଣ୍ଟା ପ୍ରବଚନ ଶୁଣିଲା। ଯେତେବେଳେ ଶୁଣିଛି, ଏତ ସମୟରେ ତାଙ୍କ ଘରକୁ ଏଇ ତ ଜମିଦାର ବାବୁ ଆଜି ଆସିଯାଇଛନ୍ତି। ଆଉ ଜମିଦାର ବାବୁଙ୍କର ଘରେ ଜମିଦାର ନଥିବା ହେତୁ ପାଖ ଗାଁର କିଛି ଚୋରମାନେ ଜାଣିଲେ ଆଜି ଜମିଦାର ଘରେ ନାହାନ୍ତି, ଆଜି ପଳେଇଛନ୍ତି ପ୍ରବଚନ ଶୁଣିବା ପାଇଁ, ଆଜି ଜମିଦାର ଘରକୁ ଯାଇକି ଚୋରି କରିବା। କିଏ ଭାବିଛନ୍ତି? ଚୋରମାନେ ପହଞ୍ଚି ଯାଇଛନ୍ତି ଜମିଦାର ବାବୁଙ୍କର ଘରକୁ। ଭିତରେ ପ୍ରବେଶ କଲେ, କେହି ମଧ୍ୟ ଜାଣିପାରିଲେନି। ରାତିରେ ସେଠାରେ ଚୁପଚାପରେ ଧୀର ସ୍ଥିର ଲୁଚିଗଲେ ଚୋରମାନେ। ଆଉ ଲୁଚିଗଲା ପରେ ଜମିଦାର ବାବୁ ମଧ୍ୟ ପ୍ରବଚନ ଶୁଣି ଆସିଲେ, ପ୍ରସାଦ ସହି ଆସିଲେ। ତାପରେ ସେଠାରେ କଣ କଲେ? ବିରାମ ନେଲେ, ଆରାମରେ ଚୌକି ପକାଇ ଶୋଇପଡ଼ିଲେ। ଏ ଦିଗରେ ଚୋରମାନଙ୍କର ମନରେ ଭାବନା କଣ ଅଛି ଯେ ଯେତେବେଳେ ଟିକେ ନିଦ ହେଇଯିବ ଏମାନଙ୍କୁ, ଆମେ କଣ କରିବା, ସମସ୍ତ କଳାକନା ବୁଲେଇକି ଗୌର ପ୍ରେମାନନ୍ଦ ହରିବୋଲ କରିକି ମୁଣ୍ଡରେ ପଛିକି ସବୁ ନେଇଯିବା। ଚୋରମାନଙ୍କର ବିଚାରଧାରା। କିନ୍ତୁ ଏ ଦିଗରେ ଯେତେବେଳେ ଜମିଦାର ବାବୁଙ୍କର ଆଖି ଲାଗି ଯାଇଛି, ନିଦ ହେଇଯାଇଛି, ଆଉ ଜମିଦାରର ପତ୍ନୀ ତାଙ୍କର ସମସ୍ତ ପରିପାଟି ସମସ୍ତେ ଶୋଇପଡ଼ିଛନ୍ତି, ଚୋରମାନେ ଗୋଟିଏ ଗୋଟିଏ ଖସିବାକୁ ଲାଗିଲେ ତଳକୁ। ତଳକୁ ଯେତେବେଳେ ଖସିଲେ, ସେ ସମୟରେ କଣ ହେଲା ନା, ସେଇ ଯୋଉ ଜମିଦାର ବାବୁ କଣ ଗୋଟେ ଶବ୍ଦ ହେଲା ବୋଲି ସେ ପ୍ରବଚନ ଶୁଣିବାକୁ ଯାଇଥିଲେ। ମହାରାଜ ସେତେବେଳେ ପ୍ରବଚନ ଆରମ୍ଭ ହଉଥିଲା, ସେତେବେଳେ କଣ କହୁଥିଲେ ମହାରାଜ? ଆସନ୍ତୁ ଆସନ୍ତୁ, ଏଠାରେ ବସନ୍ତୁ ବସନ୍ତୁ, ମହାରାଜ ଡାକୁଥିଲେ ଏଇ ପ୍ରବକ୍ତା। ସେ ମଧ୍ୟ ଜମିଦାର ବାବୁ କଣ କରୁଛନ୍ତି, ଯେତେବେଳେ ସେ ଚୋରମାନେ ତଳକୁ ଡେଇଁଛନ୍ତି, ସେ ସ୍ୱପ୍ନରେ କହୁଛନ୍ତି ଆସନ୍ତୁ ଆସନ୍ତୁ। କିଏ କହୁଛନ୍ତି? ଜମିଦାର ବାବୁ। ଆରେ ଚୋରମାନେ ଭାବିଲେ, ଆରେ ଭାଇ ଆମକୁ ଦେଖିଦେଲା କି ଏ ଜମିଦାର, ଦେଖିଦେଲା କି ଆସନ୍ତୁ ଆସନ୍ତୁ ଡାକିଲାଣି। ତାଙ୍କେ ଟିକେ ଡରିଗଲେ, ଆରେ ଭାଇ କାହାକୁ ଦେଖି କହୁଛି ଆସନ୍ତୁ ଆସନ୍ତୁ। ଧୀରେ ଲୁଚି ପଡ଼ିଲେ। ପୁଣି ତାପରେ ଯେତେବେଳେ ଟିକେ ସମୟ ଯାଇଛି, ନିଦ ଲାଗିଯାଇଛି ପୁଣି ଜମିଦାର ବାବୁଙ୍କର। ତାପରେ ଯେତେବେଳେ ଆଉ ଥରେ ଏମାନେ ଉଦ୍ୟତ କରୁଛନ୍ତି, ଚେଷ୍ଟା କରୁଛନ୍ତି ଚୋରି କରିବା ପାଇଁ ଯିବା ପାଇଁ, ତାପରେ ଯେତେବେଳେ ତାପରେ ସେ ପ୍ରବଚନରେ ଶୁଣୁଥିଲେ କଣ ନା ମହାରାଜ ସାଧୁ ଡାକୁଥିଲେ ଆସନ୍ତୁ ଆସନ୍ତୁ, ତାପରେ କଣ ବସନ୍ତୁ ବସନ୍ତୁ, ନା ନାଇଁ? ଏବେ ଲୋକମାନଙ୍କୁ ଡାକୁଛନ୍ତି ଭଲେଣ୍ଟିୟର ଭାଇମାନେ କଣ କରୁଛନ୍ତି? ଆସ ଆସ। ତାପରେ ଦ୍ୱିତୀୟ ଥର କଣ କହୁଛନ୍ତି? ବସ ବସ, ନା ନାଇଁ? ସେ ମଧ୍ୟ ଜମିଦାର ବାବୁ କହିବାରେ ଲାଗିଲାଣି ବସନ୍ତୁ ବସନ୍ତୁ। ଚୋରମାନଙ୍କର ମନ ପୁରା ଭୟ ହେଇଗଲାଣି, ଆରେ ଭାଇ ଆମକୁ ଦେଖିଦେଲା ବୋଧେ ଏ ଜମିଦାର ବାବୁ, ଆଜି ଆମକୁ ଧରିଦେବ ଆଉ ଆମକୁ ବହେ ଛେଚିବ। କାହିଁକି ନା ଆଗରୁ ପ୍ରଥମେ ଡାକିଲା ଆସନ୍ତୁ ଆସନ୍ତୁ, ଏବେ ଡାକୁଛି କଣ ବସନ୍ତୁ ବସନ୍ତୁ। ଆମକୁ ଦେଖିଦେଲା ପରେ ଆଉ ଭୟ କରି ପୁଣି ଲୁଚିଗଲେ।
ତାପରେ ଯେତେବେଳେ ଆଉ କିଛି ସମୟ ଯାଇଛନ୍ତି, ଚୋରମାନେ ଯେତେବେଳେ ଦେଖିଲେ ଜମିଦାର ବାବୁଙ୍କର ନିଦ ଲାଗିଛି, ତାପରେ ଯେତେବେଳେ ବାହାରୁଛନ୍ତି ଚୋରି କରିବା ପାଇଁ, ସେଇ ସମୟରେ କଣ କହିଲେ ନା ମହାରାଜ ମଝିରେ ମଝିରେ କଣ କରୁଥିଲେ? କୃଷ୍ଣ କହ୍ନେୟା ଲାଲ କି ଜୟ କରୁଥିଲେ। ସେ ମଧ୍ୟ ଜୟ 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 କଲେ। ଯେତେବେଳେ ଚୋରମାନଙ୍କର ମନ ଆହୁରି ଭୟ ପଡିଗଲା, ଚୋରମାନେ ଆହୁରି ଭୟ ପଡିଗଲା। ଆରେ ଭାଇ, ଜୟ ଜୟ କରୁଛି, ଏଥର ବୋଧେ ଇଶାରା ଦେଇଦେଲାଣି। ତାଙ୍କର ଯେତେ ଦୂତମାନେ ଅଛନ୍ତି, ଜେ ଜେ ର ଅର୍ଥ କଣ ଆଜ୍ଞା? ଜେ ଜେ ବାଜିବ ପ୍ରହାର ବୋଲି ସେ ଆମକୁ ଜେ ଜେ ରାଜା ମହାରାଜା ମାନେ ଜେ ଜେ କଲେଣି, ଏବେ ଆମର ବିପଦ ଆସିଗଲାଣି। ଚୋରମାନେ ଆହୁରି ଭୟ ପଡିଗଲେଣି। ଆରେ ଭାଇ, ଇଏ ଜାଣିଦେଲା, ଆମକୁ ଆସନ୍ତୁ ଡାକିଲା, ବସନ୍ତୁ ଡାକିଲା, ଏବେ କଣ କରୁଛି? ଜେ ଜେ କଲାଣି। ଏଥର ସମସ୍ତେ ଚାରିପଟେ ଜମିଦାର ବାବୁଙ୍କର ଘରେ ଖେଳି ଯାଇଥିବେ, ବାହାରକୁ ଗଲେ ଆମକୁ ପୁରା ଧୁମ୍ ଛେଚିବେ। ଆଉ ସେମାନେ ବାହାରକୁ ଯାଇପାରୁନାହାନ୍ତି। କିଛି ସମୟ ପରେ ପୁଣି ଆଉ ଥରେ ଯେତେବେଳେ ଉଦ୍ୟତ ହଉଛନ୍ତି, ସେ ସମୟରେ କଣ କରୁଛନ୍ତି? ଆପଣ ଇଚ୍ଛା ନଥିଲା ତାପରେ ମଧ୍ୟ ଗଲେ, କିନ୍ତୁ ଆପଣଙ୍କର ପତ୍ନୀଙ୍କର କହିବା ଅନୁସାରେ ଯିବା ପରେ ଆମେ ଆପଣଙ୍କ ଘରରୁ ସବୁ କଳାକନା ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଆପଣ ତ ଆମକୁ ଦେଖିଦେଲେ ଆମକୁ ବାଡ଼େଇ ଦେବେ ବୋଲି ଆମେ ନିଜେ ଶରଣାଗତ ହେଇଗଲୁ। ଆଉ ଆରେ ଭାଇ, ଦେଖୁଛ ତ, ଇଚ୍ଛା ନଥିଲେ ମଧ୍ୟ ଭାଗବତ ଶ୍ରବଣ କରିବା ଆସିବା ଦ୍ୱାରା କଣ ହେଲା? ଆଜି ତାଙ୍କ ଘରୁ ଆଜି ଚୋରି ଗଲାନି। ବୁଝିପାରିଲେ ତ? ହଁ ନା ନାଇଁ? ଇଚ୍ଛା ନଥିଲେ ମଧ୍ୟ ଯଦି ଜୟ ଜୟକାର କରିଦେଇଛନ୍ତି କିମ୍ବା ଗୌର ପ୍ରେମାନନ୍ଦ ହରିବୋଲ କରିଦେଇଛନ୍ତି, ତାହେଲେ କଣ ହବ? ଆପଣଙ୍କ ଘରୁ ମଧ୍ୟ ଆଉ କାହାର ନଜର ଲାଗିବନି। ଆପଣଙ୍କ ଘରରୁ ନଜର ଲାଗିବା ଦରକାର କି? କାହା ଘରୁ ଚୋରି କରିବାର ଅଛି କହିଲେ? କାହା ଘରରୁ ଚୋରି କରିବାର ଦରକାର ଅଛି କହିଲେ? ଦରକାର କାହା ଘରକୁ? ତାହେଲେ ସମସ୍ତେ ପ୍ରବଚନ ଶୁଣିଲେ ଆମର ମଧ୍ୟ ହବନି। ଗୌର ପ୍ରେମାନନ୍ଦେ
ହରି ବୋଲ।
ଆସନ୍ତୁ ଆମେ ଏଇ କଥାକୁ ଆମେ ଆଲୋଚନା କରି ଏଇ ଶ୍ରୀମଦ ଭାଗବତ ଶୁଣିବା ଦ୍ୱାରା କେବଳ ଯେ ଚୋରିରୁ ବଞ୍ଚିଯିବ ତାହା ନୁହଁ, ହବ କଣ ନା ନିଜର ଆତ୍ମାକୁ ମଧ୍ୟ ଭଗବାନ ଚୋରି କରି ନେଇଯିବେ, ବୈକୁଣ୍ଠ ଲୋକରେ ନିଜେ ସ୍ଥାନ ଦେଇଦେବେ ଭଗବାନ। କହିଲେ କୃଷ୍ଣ ଭକ୍ତିରସ ଭବିତା ମତି କ୍ରିୟତାଂ ଯଦି କୁତୋପି ଲଭ୍ୟତେ ତତ୍ର ମୂଲ୍ୟମପି ଲୌଲ୍ୟಂ କେବଳ ଜନ୍ମ କୋଟି ସ୍ୱୀକୃତି ନ ଲଭ୍ୟତେ। ଯଦି କଳିଯୁଗରେ ଯେତେ ସମସ୍ତ ଜୀବ ଥିବ ଭଜନ ନ କରିବେ ତାହେଲେ ଜୀବନ ବୃଥା। ତାହେଲେ ଆସନ୍ତୁ ଆମେ କିଛି ଭଗବାନଙ୍କର ଭଜନ କରି ଆଜିର କଥାକୁ ଏଠାରେ ବିରାମ ଦେବା। ଭଜନ ସମସ୍ତେ ରୁହନ୍ତୁ, 5 ମିନିଟ ଭଜନ କରିବା। ଭଜନ କରିକି ପୁଣି ଆମେ କଣ କରିବା? ଭୋଜନ ଆଡକୁ ଯିବା। ବୁଝିଲେ? ଭଜନ ବିନା ତନୁ ରାଖ ନ ଢେରେ, ଜୀବନ ହେ ଅନ୍ଧେରେ ହୋ, ଜୀବନ ହେ ଅନ୍ଧେରେ। ଭଜନ ବିନା ତନୁ ରାଖ ନ ଢେରେ, ଜୀବନ ହେ ଅନ୍ଧେରେ ହୋ, ଜୀବନ ହେ ଅନ୍ଧେରେ। କ୍ୟା ମୂରଖ ମନ ଅଟକ ରହା ହେ, ଲୋଭ ମୋହ ସେ ଭଟକ ଗୟା ହେ, ଭୁଲ ଗୟୋ ଭଗବତ କେ ମହିମା, ଭୁଲ ଗୟୋ ଭଗବତ କେ ମହିମା, ଆଚ୍ଛା ପାରେ ତେରେ ଜୀବନ। ସମସ୍ତେ ଟିକେ ଠିଆ ହେଇଯିବା, କୀର୍ତ୍ତନ କରିଦେବା, ତାପରେ ଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ। ସମସ୍ତେ ଗାଆନ୍ତୁ, ସମସ୍ତେ ଟିକେ ଟିକେ ନାଚି ନାଚି, ସମସ୍ତେ ଟିକେ। ହରେ ରାମ ହରେ ରାମ ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ। ସମସ୍ତେ ନାଚନ୍ତୁ। ଯେଉଁମାନେ ନାଚିବେନି ସେମାନେ ଗଛ ହେବେ ଆର ଜନ୍ମରେ। ଯେଉଁମାନେ ନ ନାଚିବେ ଆର ଜନ୍ମରେ ସେମାନେ ଗଛ ହେବେ। ତେଣୁକରି ଟିକେ ଟିକେ ହଲିବାକୁ ପଡିବ। ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ। ହରି ବୋଲ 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 ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ମୁଁ ହରି ବୋଲ କହିଲେ ଆପଣ ମଧ୍ୟ ବଡ଼ ପାଟିରେ ହରି ବୋଲ କହିବାର ଅଛି। କହିବେ ତ? ସମସ୍ତେ ବଡ଼ ପାଟିରେ ହରି ବୋଲ କହିବେ। 1, 2, 3, 4। ହରି ବୋଲ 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 ହରି ବୋଲ। ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ଗୌର ଗଦାଧର ବୋଲ ଗୌର ଗଦାଧର ବୋଲ, ଆରେ ଗୌର ଶ୍ରୀ ଅଦ୍ୱୈତ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଗୌର ଶ୍ରୀ ଆଚାର୍ଯ୍ୟ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ। ଭଗବାନ ଯାହାକୁ ଯେତେଟା ହାତ ଦେଇଛନ୍ତି କ୍ଷମା କରି ଉଠାଇବେ। ଯାହାକୁ ହାତ ଦେଇନାହାନ୍ତି ସେ ହାତ ଉଠାନ୍ତୁନି। ଆଉ ଯାହାକୁ ହାତ ଦେଇଛନ୍ତି ସେମାନେ ଯଦି ହାତ ନ ଉଠେଇବେ, ଆର ଜନ୍ମକୁ କେମିତି ଭଗବାନ ତାକୁ ହାତ ନ ଦିଅନ୍ତୁ। ଯାହାର ହାତ ଦରକାର ନାହିଁ ଆର ଜନ୍ମରେ ସେ ଉଠାନ୍ତୁ ନାହିଁ। ଆଉ ଯାହାକୁ ହାତ ଦରକାର ସେ ମୋ ସହିତ ଉଚ୍ଚ ଉପରକୁ ହାତ କରି ଟେକନ୍ତୁ। ସମସ୍ତେ କୁହନ୍ତୁ ନିତାଇ। ହାତ ଯାହାକୁ ଦରକାର ନାହିଁ ସେ ଟେକିବା ଦରକାର ନାହିଁ। ଯାହାକୁ ହାତ ଦରକାର ସମସ୍ତେ ଟେକିବା ଦରକାର। ମୁଁ ଦେଖୁଛି କାହାର ହାତ ଦରକାର ନାହିଁ, ମୁଁ ଭଗବାନଙ୍କୁ ଏଟା ଲିଷ୍ଟ ଲେଖିକି ରଖିଦବା। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଗାନ୍ଧର୍ବିକ ଗିରିଧାରୀ ଜୀଉ କି ଜୟ, ଶ୍ରୀ ଗୁରୁ ମହାରାଜ କି ଜୟ, ଜୟ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର କି ଜୟ, ହରି ନାମାଚାର୍ଯ୍ୟ ଠାକୁର କି ଜୟ, ଜୟ ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ, କୃଷ୍ଣ କନ୍ହୈୟା ଲାଲ କି ଜୟ, ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ ଭଗବାନ କି ଜୟ, ପ୍ରହ୍ଲାଦ ମହାରାଜ କି ଜୟ, ଜୟ 24 ପ୍ରହର ଅଖଣ୍ଡ ନାମ ଯଜ୍ଞ କି, ଭୂତ ଯଜ୍ଞ କି, ପ୍ରବଚନ ଜ୍ଞାନ ଯଜ୍ଞ କି, ଗୋ ଯଜ୍ଞ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଜେନାପୁର ଗ୍ରାମବାସୀ ଭକ୍ତ ବୃନ୍ଦ କି, ସମସ୍ତ ଶ୍ରଦ୍ଧାଳୁ ବୃନ୍ଦ କି, ମାତୃ ମଣ୍ଡଳୀ କି, ସଜ୍ଜନ ମଣ୍ଡଳୀ କି, ପିତୃ ମଣ୍ଡଳୀ କି, ବାଳ ଗୋପାଳ ମଣ୍ଡଳୀ କି, ଜୟ ଗୌର ପ୍ରେମାନନ୍ଦେ ଏକ ବାର ଆନନ୍ଦେ ଏକ ବାର ଈଶ୍ୱର।
ହରି ବୋଲ। ହରି ବୋଲ।